ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଚାଲନ୍ତୁ ବନେଇବା ବିନା ପିଆଜ ରସୁଣ ଥାଳି, ଯେଉଁଥିରେ ଅଛି ଅରୁଆ ଭାତ, ଘିଅ ଛୁଙ୍କ ଡାଲମା, ପୋଟଳ ଭଜା, ପନିର ତରକାରୀ, ସପୁରୀ ଖଟା, କାକୁଡ଼ି ଓ ଆମ୍ବ। ଅରୁଆ ଭାତ ବନେଇବା ପାଇଁ ମୁଁ ଗୋଟେ ତସଲାରେ ପାଣି ନେଇଯାଇଛି ଆଣ୍ଡ ସେଥିରେ ଗୋଟେ ତେଜପତ୍ର ଆଣ୍ଡ ଅଳେଇଚ ମଧ୍ୟ ପକାଇ ନେଇଛି ଓ କଭର୍ କରିଦେଇଛି। ଯଦି ଆପଣଙ୍କ ପାଖେ ଅନ୍ନପୂର୍ଣ୍ଣା ପତ୍ର ଆଭେଲେବଲ୍ ଅଛି, ତାହେଲେ ଅରୁଆ ଅନ୍ନରେ ନିଶ୍ଚିତ ପକାଇବେ। ଏହାର ଫ୍ଲେଭର୍ ଅରୁଆ ଅନ୍ନକୁ ଦୁଇ ଗୁଣା ଟେଷ୍ଟି କରିଦିଏ। ପାଣି ଏଠି ଫୁଟି ଆସିଲାଣି। ମୁଁ ଏବେ ଚାଉଳକୁ ଭଲସେ ଧୋଇ ଏଥିରେ ପକାଇ ଦେଇଛି। ଏବେ ଏହାକୁ ଛାଡ଼ିଦେବା ଭଲସେ ଫୁଟିବା ପାଇଁ 10 ମିନିଟ୍ ଯାଏଁ। ସେ ଭିତରେ ମୁଁ ପୋଟଳ ଭଜା ବନେଇବା ପାଇଁ ପୋଟଳ ଏବଂ ଆଳୁକୁ କାଟି ନେଇଛି ଆଣ୍ଡ ଡାଲମା ପାଇଁ ବି ସବୁ ପରିବା କାଟି ନେଇଛି। ଏଠି ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଭାତ କେତେ ବାଟ ଗଲା। ଭାତ ଆମର ହାଫ୍ ବଏଲ୍ଡ ହେଇଯାଇଛି। ମୁଁ ଏଥିରେ ଗୋଟେ ଟେବଲ୍ ସ୍ପୁନ୍ ଗୁଆ ଘିଅ ପକାଇ ଦେଇଛି, ଯାହାଦ୍ୱାରା ଭାତ ଆମର ଗୋଟା ଗୋଟା ହେଇ ରହିବ, ଜମା ବି ଲାଗିବନି। ମୁଁ ଏଠି ଆହୁରି 2ରୁ 3 ମିନିଟ୍ ଯାଏଁ ଭାତକୁ ଫୁଟେଇ ନେଇଛି। ତାପରେ ଏହାକୁ ଅଥେଣ୍ଟିକ୍ ୱେରେ ଗାଳି ନେଇଛି। ଦେଖନ୍ତୁ, ଆମର ଭାତ ଏଠି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ପୋଟଳ ଭଜା ପ୍ରିପେୟାର କରିବା। ମୁଁ କଡ଼େଇରେ ରିଫାଇନ୍ ଅଏଲ୍ ନେଇଛି। ତା ସାଙ୍ଗେ ଜିରା, ଶୁଖିଲା ଲଙ୍କା ପକାଇ କଟା ହେଇଥିବା ପରିବାକୁ ଆଡ଼୍ କରି ନେଇଛି। ଏବେ ଏଥିରେ ଲୁଣ, ହଳଦୀ ଆଡ଼୍ କରି ମିକ୍ସ କରିନେବା ଆଣ୍ଡ କଭର୍ କରିନେବା 10 ମିନିଟ୍ ଯାଏଁ। ସେ ଭିତରେ ମୁଁ ଡାଲମା ପାଇଁ ଗୋଟେ କପ୍ ମୁଗ ଡାଲି, ହାଫ୍ କପ୍ ହରଡ଼ ଡାଲିକୁ ଭଲସେ ଭିଜେଇ ଧୋଇ କୁକର୍ରେ ଆଡ଼୍ କରିଦେଇଛି। ପ୍ରଥମେ ଡାଲିକୁ 2 ମିନିଟ୍ ଯାଏଁ ଫୁଟେଇ ଦେଇଛି, ଯାହାଦ୍ୱାରା ସବୁ ଫେଣ ଡାଲିରୁ ଅଲଗା ହେଇଯିବ। ଏବେ ଏଥିରେ ଟମାଟୋ, କଖାରୁ, ଆଳୁ, ବାଇଗଣ, କଦଳୀକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପୁରା ଗୋଟେ ସିଟି ବି ଦେଇନାହିଁ। ସିଟି ଆସୁ ଆସୁ ହିଁ ଗ୍ୟାସ୍ ଅଫ୍ କରି ନେଇଛି। ଏବେ 10 ମିନିଟ୍ ଯାଏଁ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଭିତରେ ଆମର ଭଜା ଉପରେ ଟିକେ ନଜର ପକାଇବା। ଏଠି ଆମର ଭଜା ପୁରାପୁରି ରେଡ଼ି ହେଇଯାଇଛି। ପନିର ତରକାରୀ ପାଇଁ ମୁଁ ଏଠି ହୋମ୍ ମେଡ଼୍ ପନିର ଏବଂ ଆଳୁକୁ ସ୍କୋୟାର ସେପ୍ରେ କାଟି ନେଇଛି। କଡ଼େଇରେ ତେଲ ପକାଇ ପ୍ରଥମେ ପନିରକୁ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ସେମ୍ ପ୍ରୋସେସ୍ରେ ଆଳୁକୁ ବି ଭାଜି ନେବା। ଏବେ ଏଠି 10 ମିନିଟ୍ ହେଇଯାଇଛି। ଡାଲମା ଆମର ପୁରା ପରଫେକ୍ଟ ହେଇଛି। ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ନେଇଛି 2 ଟେବଲ୍ ସ୍ପୁନ୍ ହୋମ୍ ମେଡ଼୍ ଗୁଆ ଘିଅ, ଜିରା, ଶୁଖିଲା ଲଙ୍କା, ଅଦା ଛେଚା, ତେଜପତ୍ର। ଏସବୁ ଭଲସେ ମିକ୍ସ ହେଇଗଲେ ସିଝା ହେଇଥିବା ଡାଲମାକୁ ଆଡ଼୍ କରିନେବା ଆଣ୍ଡ ଭଜା ହେଇଥିବା ଲଙ୍କା ଜିରା ଗୁଣ୍ଡକୁ ଆଡ଼୍ କରିନେଇ କାଢ଼ି ନେବା। ଆଳୁ ଭଜା ହେବା ସମୟରେ ମୁଁ ସପୁରୀ ଖଟା ପାଇଁ ସପୁରୀକୁ ଛୋଟ ପିସ୍ରେ କାଟି ନେଇଛି। ଏବେ ପନିରର ଗ୍ରେଭି ପାଇଁ ମୁଁ ନେଇଛି କିଛି କାଜୁ, ଆଲମଣ୍ଡ, ତା ସାଙ୍ଗେ ନେଇଛି ନୋ ଓନିଅନ୍ ଗାର୍ଲିକ୍ ମସଲା, ଲୁଣ, ହଳଦୀ, କସୁରୀ ମେଥି, ରେଡ଼୍ ଚିଲି ପାଉଡ଼ର। ଟିକେ ପାଣି ମିଶାଇ ଗୋଟେ ପେଷ୍ଟ ପ୍ରିପେୟାର କରିବା। କଡ଼େଇରେ ତେଲ, ଜିରା, କଞ୍ଚା ଲଙ୍କା, ଅଦାକୁ ଭାଜି ସେଥିରେ ଟମାଟୋ ଆଣ୍ଡ ପେଷ୍ଟ ହେଇଥିବା ମସଲାକୁ ଆଡ଼୍ କରିନେବା ଆଣ୍ଡ ମସଲା ଅଲଗା ହେବା ଯାଏଁ ମିକ୍ସ କରିବା। ତାପରେ ଆଳୁକୁ ଆଡ଼୍ କରି 2 ମିନିଟ୍ ମିକ୍ସ କରିବା ଆଣ୍ଡ ଏଥିରେ ପାଣି ଦେଇ 5 ମିନିଟ୍ ଯାଏଁ ଫୁଟେଇବା। ଆଳୁ ସିଝି ଆସିଲେ ପନିର ପକାଇ ନେବା ଆଣ୍ଡ 2 ମିନିଟ୍ ମିକ୍ସ କରିବା। କାଜୁ ପେଷ୍ଟ ଆଡ଼୍ କରି ନେବା, 5 ମିନିଟ୍ ଯାଏଁ ନେବା। ସପୁରୀ ଖଟା ପାଇଁ ତେଲ, ଜିରା, ଭୁସୁଙ୍ଗ ପତ୍ର, ଅଦା, କଟା ହେଇଥିବା ସପୁରୀକୁ ଆଡ଼୍ କରି ଭଲସେ ମିକ୍ସ କରି ନେବା। ତାପରେ ଏଥିରେ ଗୁଡ଼ ଆଡ଼୍ କରି ନେବା। ଗୁଡ଼ ସଫ୍ଟ ହେଇ ଆସିଲେ ଲୁଣ, ହଳଦୀ ଆଡ଼୍ କରି ପାଣି ଦେଇଦେବା କିଛି ସମୟ ଫୁଟେଇବା ପାଇଁ। 5 ମିନିଟ୍ ପରେ ଚାଉଳ ଗୁଣ୍ଡକୁ ସ୍ଲରି ହିସାବରେ ପ୍ରିପେୟାର କରି ଆଡ଼୍ କରି ନେବା। ଲଙ୍କା ଗୁଣ୍ଡ ପକାଇ 2 ମିନିଟ୍ ଯାଏଁ ଫୁଟେଇ କାଢ଼ି ନେବା। ଏବେ ସର୍ଭିଂ ଟାଇମ୍। ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe and comments ନିଶ୍ଚିତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ମଜେଦାର ରେସିପି ସହିତ। ଧନ୍ୟବାଦ।